ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଧାର କାର୍ଡ଼ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଉଛି ଏବଂ ଆଧାର କାର୍ଡ଼ ମାଧ୍ୟମରେ ଆପଣ ସରକାରଙ୍କ ପାଖରୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରାଯାଉଛି, ସେ ଯୋଜନା ମାଧ୍ୟମରେ ଆପଣ ଏଇ ଆଧାର କାର୍ଡ଼ ମାଧ୍ୟମରେ ହିଁ ଟଙ୍କା ପାଉଛନ୍ତି। ଯେଉଁଟାକି ଆଧାର କାର୍ଡ଼ ବର୍ତ୍ତମାନ ସମୟରେ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ମଧ୍ୟ କରାହେଉଛି, ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ମଧ୍ୟ କରାହେଉଛି, ଆଧାର ସିଡ଼ିଂ କରାହେଉଛି। ତ ଆଧାର ଗୋଟେ ମୁଖ୍ୟ ଜିନିଷ ହିସାବରେ ଗ୍ରହଣ କରାହେଇଛି। କିନ୍ତୁ ଆପଣ ଥରେ ଭାବିଛନ୍ତି ଯେ ଆଧାର କାର୍ଡ଼ର ଷ୍ଟାଟସ୍ ଆପଣଙ୍କର କ'ଣ ରହିଛି? ଆଧାର କାର୍ଡ଼ ଆପଣଙ୍କର ବନ୍ଦ ହେଇଯାଇନି ତ, ବା ଆଧାର କାର୍ଡ଼ରେ ଅପଡ଼େଟ୍ ମାଗୁନି ତ, ବା ଆଧାର କାର୍ଡ଼ରେ କ'ଣ ସବୁ ତ୍ରୁଟି ଅଛି କି ନାହିଁ, ବା ଆପଣଙ୍କର ଆଧାର କାର୍ଡ଼ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ଅଛି? ଆପଣ ଥରେ କ'ଣ ନିଜେ ମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିଛି? ତେଣୁ ଆଜି ମୁଁ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ନେଇକି ଆସିଛି ଯେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ ଆପଣ ଚେକ୍ କରିବେ ଏବଂ ଆଧାର କାର୍ଡ଼ ଆପଣଙ୍କର ଓକେ ଅଛି କି ନାହିଁ, ଅଥେଣ୍ଟିକେଟ୍ ଅଛି କି ନାହିଁ, ତାହା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କାର୍ଡ଼ର ଷ୍ଟାଟସ୍ ଆପଣ ଚେକ୍ କରିବା ପାଇଁ ହେଲେ, ଆଧାର କାର୍ଡ଼ର ଭ୍ୟାଲିଡ଼ିଟି ଚେକ୍ କରିବା ପାଇଁ ହେଲେ, ଆପଣ ଆଧାର କାର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି uidai.gov.in, ଏହାକୁ ଟାଇପ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଯାଆନ୍ତୁ। ଆସିଗଲା ପରେ ଆପଣ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ଷ୍ଟାଟସ୍ ଲେଖା ହେଇଛି। ତ ଏଠି ଆପଣ କ'ଣ କରିବେ? ଚେକ୍ ଆଧାର ଷ୍ଟାଟସ୍, ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପରବର୍ତ୍ତୀ ପେଜ୍କୁ ଆପଣ ଯିବେ ଏବଂ ପରବର୍ତ୍ତୀ ପେଜ୍କୁ ଗଲା ପରେ ତଳକୁ ଆସିଯିବେ। ଏଇଭଳି ବହୁତ ସାରା ଅପସନ୍ ରହିଛି, ଆଧାରର ବହୁତ ସାରା ଅପସନ୍ ରହିଛି, ଯାହା ମାଧ୍ୟମରେ ଆଧାରର ସମସ୍ତ ପ୍ରକାର ସୁବିଧା ଆପଣ ପାଇପାରିବେ। କିନ୍ତୁ ଏଠି ଗୋଟିଏ ଅପସନ୍ ସବା ତଳେ ରହିଛି, ଯେଉଁଟାକି ଚେକ୍ ଆଧାର ଭ୍ୟାଲିଡ଼ିଟି। ତ ଏଠି ଦେଖନ୍ତୁ, "Click here to validate the status of the Aadhaar." ତ ଆଧାରରେ ଯଦି କୌଣସି ତ୍ରୁଟି ବା ଆଧାରରେ ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଠି ଭ୍ୟାଲିଡେଟ୍ କରିପାରିବେ ଏବଂ ଯାହାଫଳରେ ସରକାରଙ୍କ ପାଖରୁ ଯାହା ବି କିଛି ଯୋଜନା ଆସୁଛି ବା ଯାହା ବି କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଥ୍ରୋରେ ଆପଣ ଯାହା ଯାହା ଟଙ୍କା ପାଉଛନ୍ତି ବା ଯାହା ବି କିଛି ଫେସିଲିଟି, ତ ଆପଣ ଟଙ୍କା ଇଜିଲି ପାଇପାରିବେ ଯଦି ଆପଣଙ୍କର ଆଧାର ଆକ୍ଟିଭ୍ ହେଇକି ଥିବ, ଆଧାର ଯଦି ଭ୍ୟାଲିଡେଟ୍ ହେଇକି ଥିବ। ତେଣୁ ଆପଣ କ'ଣ କରିବେ? ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ଟି ଆସିଯିବ, ଯେଉଁଠିକି ଲେଖାଥିବ ଏଣ୍ଟର ଆଧାର ନମ୍ବର। ଏଠି ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ତଳେ ଏଇ ଯେଉଁ ବକ୍ସ ଭିତରେ ଯାହା ଲେଖା ହେଇଛି, ଏଇ ଏଣ୍ଟର କ୍ୟାପଚା ଜାଗାରେ ଏଠି ଟାଇପ୍ କରିଦେବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏହାକୁ ଫିଲ୍ଅପ୍ କରିନେଉଛି। ତାପରେ ଆପଣ କ'ଣ କରିବେ? ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ୟାକୁ ଫିଲ୍ଅପ୍ କରିଦେଲି। ଏ କ୍ୟାପଚା କୋଡ଼୍କୁ ମଧ୍ୟ ମୁଁ ଏଠି ଏଣ୍ଟ୍ରି କରିଦେଲି। ଏଠି ଏଣ୍ଟ୍ରି କରିଦେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ମୁଁ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବି। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ କୌଣସି OTP ଯିବ ନାହିଁ, ଠିକ୍ ଅଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦେବ ଏବଂ ଷ୍ଟାଟସ୍ରେ ଯଦି ଆପଣଙ୍କର ଟିକ୍ ଚିହ୍ନ ଯଦି ଥିବ, ତାହେଲେ ଆପଣ ମାନି ନିଅନ୍ତୁ ଆପଣଙ୍କର ଆଧାର ପୁରା ଆକ୍ଟିଭେଟ୍ ହେଇକି ଅଛି। ତ ଚାଲନ୍ତୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ଷ୍ଟାଟସ୍ ଦେଖାଉଛି, ଦେଖନ୍ତୁ ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼। ଦେଖନ୍ତୁ, ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼। ତ ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ଟିକ୍ ଚିହ୍ନ ରହିଛି, ଠିକ୍ ଅଛି। ଏ ଟିକ୍ ଚିହ୍ନ ରହିଛି ଏବଂ ଏ ଟିକ୍ ଚିହ୍ନ ମାନେ ଆପଣଙ୍କର ଆଧାର ପୁରା ଭ୍ୟାଲିଡେଟ୍ ହେଇକି ଅଛି ଏବଂ ଏଜ୍ ବ୍ୟାଣ୍ଡ ଆପଣଙ୍କର ଦିଆଯାଇଛି 20ରୁ 30 ଭିତରେ ଆପଣଙ୍କର ଏଜ୍ ରହିଛି। ତ ଇଏ ତ ଆପଣଙ୍କର ସବୁକିଛି ରହିଛି। ତା ତଳକୁ ଆହୁରି କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ତଳକୁ ଆସିଲା ପରେ ପ୍ରଥମେ ଆପଣ ଦେଖିବେ ଏଜ୍ ବ୍ୟାଣ୍ଡ, ଅର୍ଥାତ୍ ଆପଣଙ୍କର ବୟସ ସୀମା କେତେ ରହିଛି। ତାପରେ ଜେଣ୍ଡର, ଆପଣଙ୍କର ମେଲ୍ ଫିମେଲ୍ ଏଠି ଦେଖେଇବ। ତାପରେ ଷ୍ଟେଟ୍, ଆପଣଙ୍କର କେଉଁ ରାଜ୍ୟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ତାହା ମଧ୍ୟ ଏଠି ଦେଖେଇବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଯଦି ଅଛି, ତାହେଲେ ମୋବାଇଲ ନମ୍ବର ମଧ୍ୟ ଏଠି ଦେଖିପାରିବେ, ଠିକ୍ ଅଛି। ତେଣୁ ପ୍ରଥମେ ବଡ଼ କଥା ହେଉଛି, ଯେଉଁ ପ୍ରଥମେ ମୁଁ ଦେଖାଉଥିଲି ଯେଉଁ ଟିକ୍ ଚିହ୍ନ ଅଛି, ଯଦି ଟିକ୍ ଚିହ୍ନ ଅଛି ତାହେଲେ ଆପଣଙ୍କର ଆଧାର ପୁରା ଭ୍ୟାଲିଡେଟ୍ ହେଇକି ଅଛି। ଯଦି କୌଣସି ବ୍ୟକ୍ତିଙ୍କର ଯଦି ଆଧାରରେ ଯଦି ଫଲ୍ଟ ଥାଏ ବା ଆଧାରରେ ଯଦି କୌଣସି ତ୍ରୁଟି ଯଦି ଥାଏ ବା ଆପଣଙ୍କର ଆଧାର କାର୍ଡ଼ ଯଦି ବନ୍ଦ ହେଇଯାଇଥାଏ, ତାହେଲେ ଏଇ ଯେଉଁ ମୋବାଇଲ ନମ୍ବର ଯେଉଁ ଲେଖା ହେଇଛି, ଏଇ ମୋବାଇଲ ନମ୍ବର ତଳକୁ ଆଉ ଗୋଟେ ବକ୍ସ ଭଳି ଆସିବ ଏବଂ ସେଥିରେ ଲେଖାଥିବ ଆଧାର। ଦେଖନ୍ତୁ, ଆଧାର କେବେ ବି ବନ୍ଦ ହୁଏ ନାହିଁ, କିନ୍ତୁ ଆଧାର ଡିସକଣ୍ଟିନ୍ୟୁ ବା ଡିଆକ୍ଟିଭେଟ୍ ହେଇଯାଏ, ଯାହାଫଳରେ ଆପଣଙ୍କର ସର୍ଭିସ୍ ପାଇବା ବନ୍ଦ ହେଇଯାଆନ୍ତି ବା ସରକାରୀ ଯେଉଁ ଯୋଜନା ମାଧ୍ୟମରେ ଯାହା ଯାହା ଟଙ୍କା ଆପଣଙ୍କର ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ମାଧ୍ୟମରେ ସହାୟତା ପାଇବା କଥା, ସେସବୁ ପାଇବାରୁ ବଞ୍ଚିତ ହୁଅନ୍ତି। ତେଣୁ ଆପଣ ଯଦି ସେ ଆଧାରକୁ ଯଦି ଆଉ କିଛି ଡକୁମେଣ୍ଟ ଯାହା ଯାହା ଏଠି ଏଇ ଯେଉଁ ତଳେ ଯେଉଁ ବକ୍ସଟି ଆସିବ, ସେ ବକ୍ସରେ ଲେଖାଥିବ, ଆପଣଙ୍କୁ ଏଇ ଡକୁମେଣ୍ଟ ଦେଇକି ଆଉ ଥରେ ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବଂ ଏହାକୁ ଯଦି ଅପଡ଼େଟ୍ କରେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଧାର ଆଉ ଥରେ ଆକ୍ଟିଭେଟ୍ ହେଇଯିବ ଏବଂ ଆଧାର କଣ୍ଟିନ୍ୟୁ ରହିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଏହାକୁ ସମସ୍ତେ, ପ୍ରାୟତଃ ସମସ୍ତେ ନିଜ ନିଜର ଆଧାରର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ। ଆଉ ତାପରେ ଯେଉଁମାନଙ୍କର ଛୋଟ ପିଲାମାନଙ୍କର ଯେଉଁ ନୂଆ ଆଧାର କାର୍ଡ଼ କରାଯାଇଛି, ସେମାନଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ ମଧ୍ୟ ଚେକ୍ କରିନିଅନ୍ତୁ, କାହିଁକିନା ଛୋଟ ପିଲାମାନଙ୍କର ଆଧାରର ଅପଡ଼େଟ୍ ଆବଶ୍ୟକ ରହିଥାଏ। ତେଣୁ ଏଇ ତଳେ ଯେଉଁ ବକ୍ସ ଗୋଟେ ଆସିବ, ସେଇ ବକ୍ସ ଭିତରେ ଲେଖାଥିବ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ବା କ'ଣ କ'ଣ ଅପଡ଼େଟ୍ କରିବାର ଅଛି। ଏଠି ତଳକୁ ଅପସନ୍ ଆସିଯିବ ଏବଂ ସେ ଅପଡ଼େଟ୍ କରିଦେଲା ପରେ ଆପଣଙ୍କର ଆଧାର ପୁଣି ଭ୍ୟାଲିଡେଟ୍ ହେଇଯିବ। ଠିକ୍ ଅଛି। ତ ମୁଁ ଭାବିଲି ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ଏ ଯେଉଁ ଆଧାର ଭ୍ୟାଲିଡ଼ିଟି ଷ୍ଟାଟସ୍ ଚେକ୍ କରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଇବା ଦରକାର ଏବଂ ସମସ୍ତେ ମଧ୍ୟ ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ମାଇ ଆଧାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି, ୟା ମାଧ୍ୟମରେ ବହୁତ କିଛି ସୁବିଧା ମିଳୁଛି। ତେଣୁ ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିକି ଆପଣମାନେ ଏଇଭଳି ଆଧାରର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଆପଣଙ୍କର ଆଧାର ପ୍ରକୃତରେ ବନ୍ଦ ହେଇଛି କି କଣ୍ଟିନ୍ୟୁ ଅଛି ବା ଆପଣଙ୍କର ଷ୍ଟାଟସ୍ରେ କ'ଣ ଦେଖାଉଛି, ଆପଣମାନେ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ଫ୍ରି ଅଫ୍ କଷ୍ଟରେ, ଏଥିପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼ୁନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ହଁ, ଯଦି ଆପଣଙ୍କ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ଯଦି ନାହିଁ, ତାହେଲେ ଏଠି ମୋବାଇଲ ନମ୍ବର ମଧ୍ୟ ଦେଖେଇବ ନାହିଁ। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନିଜ ନିଜର ଆଧାରର ଭ୍ୟାଲିଡ଼ିଟି ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ସେୟାର କରିବା ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ, ବହୁତ ଲୋକ ଜାଣିପାରିବେ ଏବଂ ସେମାନଙ୍କର ଆଧାରରେ ଯଦି କୌଣସି ଫଲ୍ଟ ଯଦି ରହିଛି, ତାହେଲେ ସେମାନେ ମଧ୍ୟ ଏହାକୁ ଠିକ୍ କରିପାରିବେ। Thank you so much. Thanks for watching this video. Thank you.